ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଆନନ୍ଦ ହରି। ॐ ॐ त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। विश्वकर्मणे नमः। विघ्नेश्वराय चरणारविन्दे पुष्पाञ्जलि समर्पयामि। नमस्कारं। मङ्गलं।
To honorable judges, officers of the registry, members. On this august occasion, it is indeed our proud privilege to have amongst us. May I now humbly request Honorable Dr. Justice Bidyut Ranjan Sarangi, Judge, High Court of Odisha, to kindly adorn the dais, and I request Sri Narendra Bhoi to conduct his lordship to the dais. The President Bar Association Madam to kindly adorn the dais, and I request Sri Himanshu Lohra, Dr. Justice Bidyut Ranjan Sarangi, Judge, High Court of Odisha and Chairman, Building Committee of the Honorable Court. I request Sri Ganga.
I request Sri R.K. Thela and Sri Himanshu Dora to present the flower bouquet and Uttariya to Sri Sushil Kumar Behera, the Secretary, Bar Association, Bheden.
କାହିଁକି ନା ଭେଡେନବାସୀଙ୍କର ବହୁ ପ୍ରତୀକ୍ଷିତ, ବହୁ ଅପେକ୍ଷାକୃତ, ବହୁ ଚିନ୍ତାର ସମାଧାନ ଘଟିଛି ଆଜି, ଯୋଉଥିପାଇଁ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ମୋର ମନେ ଅଛି, ମୋର ସାନ ଭାଇ ଜଷ୍ଟିସ ଚିତ୍ତରଞ୍ଜନ ଦାସ ଭଳି ମୁଁ ବି ଏ ବରଗଡ଼ ଜିଲ୍ଲାର ପ୍ରଶାସନିକ ଜଜ୍ ଥିଲି। ସେତେବେଳେ ଏଇ ବରଗଡ଼ର, ଏଇ ଭେଡେନର କିଛି ଓକିଲ ବନ୍ଧୁ ମତେ ଆସି ଅନୁରୋଧ କରିଥିଲେ ଯେ ଆଜ୍ଞା, ଆମର ଗୋଟେ ଜାଗା ରେଡି ଅଛି, ଆପଣ ସେ କୋର୍ଟଟାକୁ ଖୋଲନ୍ତୁ। ସେତେବେଳେ ତ ପ୍ରତିଶ୍ରୁତି ଦେଇଥିଲି ଯେ କୋର୍ଟ ଖୋଲିବାରେ କୌଣସି ଆମର ଆପତ୍ତି ନାହିଁ, କାରଣ ଆମେ ସବୁବେଳେ ଅପେକ୍ଷା କରୁଛୁ ଯେ ଆପଣମାନେ ଆମକୁ ଇନଫ୍ରାଷ୍ଟ୍ରକ୍ଚର କରିବା ସୁଯୋଗ ଦେଲେ ଆମେ ନିଶ୍ଚିତ ଭାବରେ କୋର୍ଟ ଖୋଲିବୁ। ଏବଂ ମୁଁ ସେତେବେଳେ ବି ଅନୁରୋଧ କରିଥିଲି ଯେ ଆପଣମାନେ 3 ଏକର ଜାଗା ଦିଅନ୍ତୁ, କାଲି ଆମେ କୋର୍ଟ ଖୋଲିବୁ। ସେ ସ୍ୱପ୍ନ ସାକାର ହେଇଛି। ଆପଣମାନେ 3 ଏକର ଜାଗା ପାଇଛନ୍ତି ଏବଂ ସେ 3 ଏକର ଜାଗା ପାଇବା ଭିତରେ ଆପଣମାନେ ଆଜି ତାର ଆମକୁ ମୂଳଦୁଆ ଦଉଛି। ଏଠି ନିଶ୍ଚିତ ଭାବରେ ଖୁବ କମ ସମୟ ଭିତରେ ଗୋଟେ କମ୍ପ୍ଲେକ୍ସ ଏଠି ତିଆରି ହେବ। ଆପଣ ଭାବିବେ କମ୍ପ୍ଲେକ୍ସ ମାନେ କଣ? କମ୍ପ୍ଲେକ୍ସ କହିଲେ ଗୋଟେ ବାଉଣ୍ଡରୀ ଭିତରେ ଆପଣଙ୍କର କୋର୍ଟ ବିଲ୍ଡିଂ ରହିବ, ସେପାରେଟ ବାର ଆସୋସିଏସନ ରହିବ, ସେପାରେଟ ଟ୍ରାନଜିଟ ହାଉସ ରହିବ, ସେପାରେଟ ଅଫିସର୍ସ କ୍ୱାର୍ଟର୍ସ ରହିବ ଏବଂ ଗ୍ରୁପ ସି, ଗ୍ରୁପ ଡି ଏମ୍ପ୍ଲୟି ମାନଙ୍କର ସେମାନେ କ୍ୱାର୍ଟର ରହିବ। ଏଇଟାକୁ ଆମେ କମ୍ପ୍ଲେକ୍ସ ବୋଲି କହୁଛୁ ଏବଂ ଏଇଟା ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ଭେଡେନରେ ତିଆରି ହେଉଛି ଏବଂ ସେଥିପାଇଁ ଆପଣମାନଙ୍କର ଅନୁଭୂତି ଏବଂ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଏବଂ ଭେଡେନବାସୀଙ୍କର ନାଗରିକ କମିଟିର ସଭାପତି ଆଜି ଆମ ସହିତ ଦେଖାହେଲେ, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ପରିଣତ ବୟସରେ କିଏ ଆଜି କହୁଥିଲେ ଯେ ମତେ 75 ବର୍ଷ ହେଲାଣି। ମୁଁ କହିଲି 75 ଏକ ସଂଖ୍ୟା, 75 ଏକ ସଂଖ୍ୟା, ଆପଣ 57 ବର୍ଷ। ତେଣୁ ଆପଣଙ୍କୁ ଧରି ଏ ନୌକା ନିଶ୍ଚୟ ପାରି ହେବ ଏବଂ ଆପଣମାନଙ୍କୁ ଧରି ଆମେ ନିଶ୍ଚୟ ଏଠାରେ ଖୁବ କମ ସମୟ ଭିତରେ ଗୋଟେ ଜୁଡିସିଆଲ କମ୍ପ୍ଲେକ୍ସ ତିଆରି କରିବୁ। ଆପଣଙ୍କୁ ଦେଖିବେ ଏବଂ ଆପଣମାନଙ୍କ ପାଇଁ ଏହା ହିଁ ହେବ।
ଫିଲ୍ ନାଇଁ କରବେ, କିନ୍ତୁ ଆପଣମାନଙ୍କ ଭାଷାରେ ଯେନ୍ଟା ମୋର ଭାଷା, ମୁଁ ଏଥିରେ କହିବା ଲାଗି ଚେଷ୍ଟା କରୁଛି। ପୂଜ୍ୟାସ୍ପଦ ବଡ଼ ଭାଇ Doctor Justice Bidyut Ranjan Sarangi, Chairman, Building Committee, High Court of Odisha, Shri Akhil Kumar Paschim Pawar, ଆମର Registrar Vigilance, in charge Registrar Administration, District and Sessions Judge, Bargarh, Madam Dona Mohanty, the government officials, I am told ADM is present here, Madam CDM, other government officers and police authorities, my judicial officers, the esteemed President and Secretary, Bheden Bar Association, other members of the Bar Association and the office bearers, dignitaries, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେମାନେ ସବୁ ଭେଡେନ ଗାଁବାସୀ ଏବଂ ଅନ୍ୟାନ୍ୟ ସମସ୍ତ ଇନଭାଇଟିସ୍, ପ୍ରେସ୍, ପ୍ରିଣ୍ଟ ମିଡିଆ, ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟ ଦିନ। ଆଉ ମତେ ଏଇଟା କହିବା ଲାଗି ବହୁତ ଭଲ ଲାଗୁଛେ ଯେ ମୁଇଁ ଆଜି ଏହି ଫାଉଣ୍ଡେସନ ଷ୍ଟୋନ ଲେଇଂ ସେରେମନିର ଗୋଟେ ପାର୍ଟ ହେଇକରି ଆଜି ଆସିପାରିଛେ। ଆପଣମାନଙ୍କର ଆଦର ବ୍ୟବହାର, ଆପଣମାନଙ୍କର ନିମନ୍ତ୍ରଣରେ ଆଜି ମୁଁ ଏନେ ପହଞ୍ଚି ପାରିଛେ। ଏଟାର ଆଉ ଗୋଟେ କାରଣ ହେଲା, ଆପଣମାନେ ଜାଣିଛନ୍ତି କି ନାହିଁ ଯେ ମୁଁ ଲୋକସିଂହା ଗାଁର ଜ୍ୱାଇଁ। 1994 ମସିହାରେ ମୋର ବିବାହ ପରେ ମୁଁ ଥରେ ଆସିଥିଲି 30 ବର୍ଷ ପୂର୍ବରୁ, ଏବଂ ଗତ ବର୍ଷ ଆସିଥିଲି ନଭେମ୍ବରରେ ମୋ କୋର୍ଟ ଇନ୍ସପେକ୍ସନ ସମୟରେ ଭେଡେନକୁ। ସେତେବେଳେ